Ladies and gentlemen, boys and girls, hi, ମୁଁ ରୋଜି। ମୁଁ ଆଜି ଆପଣମାନଙ୍କୁ ଫ୍ଲାଇଟ୍ର ୱାଶରୁମ୍, ଲାଭେଟ୍ରି, ରେଷ୍ଟ ରୁମ୍ କେଉଁ ପ୍ରକାର ଫଙ୍କସନ୍ ହୁଏ, କେଉଁ ପ୍ରକାର କାମ କରେ, ସେଇ ବିଷୟରେ ଜଣାଇବାକୁ ଚାହୁଁଛି। କେଉଁ ସବୁ ଫ୍ୟାସିଲିଟି ଅଛି, କେଉଁ ସବୁ ଏମର୍ଜେନ୍ସି ଟାଇମ୍ରେ ଇଏ ରିକ୍ୱାୟାରମେଣ୍ଟ ଅଛି, ସବୁକିଛି ମୁଁ ଆଜି ଏଇ ଭିଡ଼ିଓରେ ଜଣେଇବି। ଲାଭେଟ୍ରି, ୱାଶରୁମ୍ କେଉଁ ପ୍ରକାର ଓପନ୍ କ୍ଲୋଜ୍ କରିବେ, ସେଇ ଜିନିଷ ବି ଜଣେଇବି। କାରଣ ଭାବୁଥିବେ ଆପଣମାନେ, କ'ଣ ଇଏ ସିଲି ଜିନିଷଟା କହୁଛି। କାରଣ ମୁଁ 10 ବର୍ଷରେ ଦେଖିଛି, ଗୁଡ଼ାଏ ପାସେଞ୍ଜର ସେମାନେ ୱାଶରୁମ୍ ଭିତରକୁ ଯାଆନ୍ତି, କିନ୍ତୁ ସେମାନେ ବୁଝିପାରନ୍ତିନି କେଉଁ ପ୍ରକାର ଲକ୍ କରିବା, କେଉଁ ପ୍ରକାର ଅନଲକ୍ କରିବା, କେଉଁ ପ୍ରକାର ୟୁଜ୍ କରିବା, କେଉଁଠି କେଉଁ ଜିନିଷ ଅଛି, କନଫ୍ୟୁଜ୍ ହେଇଯାଆନ୍ତି। ସେଥିପାଇଁ ମୁଁ ଆଜି ଏ ଭିଡ଼ିଓରେ ଜଣେଇବି କେଉଁ ପ୍ରକାର ସବୁ ୟୁଜ୍ କରିବା।
ଏଇଟା ହେଉଛି ୱାଶରୁମ୍ ଡୋର୍। ଆପଣମାନେ ଦେଖିପାରୁଥିବେ ଭେକେଣ୍ଟ। ଭେକେଣ୍ଟ ମାନେ ଭିତରେ କେହି ବି ନାହାନ୍ତି, ରେଡ଼ି ଟୁ ୟୁଜ୍। ଭିତରକୁ ଗଲା ପରେ କୋଟ୍ ଟାଙ୍ଗିବା, ଡ୍ରେସ୍ ଟାଙ୍ଗିବା ପାଇଁ ଗୋଟେ ନବ୍ ଅଛି। ଏଇଟା ହେଉଛି ଓପନ୍ କ୍ଲୋଜ୍ ନବ୍। ଆପଣ ଯଦି ଲକ୍ ପଟେ ବୁଲେଇବେ, ଲକ୍ ହେଇଯିବ, ଏପଟ ସାଇଡ଼୍ ବୁଲେଇଲେ ଅନଲକ୍ ହେଇଯିବ। ଏଇଟା ହେଉଛି ସିଙ୍କ, ସୋପ୍ ଡିସ୍ପେନ୍ସର। ଏଇଟା ହେଉଛି ଫ୍ଲଶ୍ ବଟନ୍। ୱାଶରୁମ୍ ୟୁଜ୍ କଲା ପରେ ଫ୍ଲଶ୍ ବଟନ୍ ଦବାଇବା ନିହାତି ଦରକାର।
ଆଜି ମୁଁ ଲାଭେଟ୍ରି ବିଷୟରେ କିଛି କହିବାକୁ ଚାହୁଁଛି। ଆପଣ ମେକ୍ ସିଓର କରିବେ, ଯେବେ ବି ଆପଣ ୱାଶରୁମ୍ ଯାଉଛନ୍ତି, ନିହାତି ଭାବରେ ସିଟ୍ ବେଲ୍ଟ ଅଫ୍ ରହିବା ଦରକାର। ସେଇଟା ହେଉଛି ଆପଣଙ୍କ ସେଫ୍ ଟାଇମ୍ ୱାଶରୁମ୍ ୟୁଜ୍ କରିବାର। ୱାଶରୁମ୍ ୟୁଜ୍ କରିବା କେଉଁ ଟାଇମ୍ରେ? ଯେବେ ଆପଣ ଯେବେ ବି ଦେଖିବେ ଗ୍ରୀନ୍ ଇଣ୍ଡିକେଟର ଅଛି ୱାଶରୁମ୍ ଡୋର୍ ଆଗରେ ୟା ଫିର୍ ଭେକେଣ୍ଟ ଲେଖା ହେଇଛି, ତା ମାନେ ୱାଶରୁମ୍ଟା ଖାଲି ଅଛି, ଆପଣ ଯାଇକି ୟୁଜ୍ କରିପାରିବେ ୱାଶରୁମ୍ଟା। ଅକୁପାଇ ଲେଖା ହେଇଛି ୟା ଫିର୍ ରେଡ୍ କଲର୍ର କିଛି ସିମ୍ବଲ ଦେଖାଯାଉଛି ମାନେ ୱାଶରୁମ୍ ଭିତରେ ଅଲରେଡ଼ି କିଏ ୟୁଜ୍ କରୁଛନ୍ତି, ଆପଣ ତାପରେ ୟୁଜ୍ କରିପାରିବେ। ଆଉ ଗୋଟେ ମେନ୍ ଜିନିଷ କ'ଣ ହେଲା, ୱାଶରୁମ୍ ଜାଗାରେ ଅକ୍ସିଜେନ୍ ମାସ୍କ ମଧ୍ୟ ରହେ। ୱାଶରୁମ୍ରେ return to seat belt sign ମଧ୍ୟ ଗୋଟେ ରହେ। ଯେତେବେଳେ ସିଟ୍ ବେଲ୍ଟ ସାଇନ୍ ଅନ୍ ହେବ, ଇମିଡ଼ିଏଟଲି ୱାଶରୁମ୍ରେ ମଧ୍ୟ ଗୋଟେ ଇଣ୍ଡିକେସନ୍ଟେ ଅଛି ଯେ ଆପଣଙ୍କୁ ଜଣେଇବ ସେଇଟା କି ଆପଣ ନିଜ ସିଟ୍କୁ ରିଟର୍ଣ୍ଣ ହେବା ଟାଇମ୍ ଆସିଗଲା। ସେଇଟା ହେଉଛି return to seat belt sign. ଆଉ ଗୋଟେ ଆସିଷ୍ଟାଣ୍ଟ ବଟନ୍ ବି ରହେ। ଆସିଷ୍ଟାଣ୍ଟ ବଟନ୍ କ'ଣ? ଯଦି ୱାଶରୁମ୍ରେ କିଛି ଟାଇପ୍ର ଏମର୍ଜେନ୍ସି ହେଲା, ମାନେ ଚକ୍କର ଆସିକି ପଡ଼ିଗଲା, ଯଦି ପାସେଞ୍ଜରକୁ କିଛି ସଡନଲି ଦେହ ଖରାପ ହେଲା, କିଛି ବି ପ୍ରୋବ୍ଲେମ୍ ହେଲା, ଯଦି ଆପଣ ସେ ବେଲ୍ଟଟା ପ୍ରେସ୍ କରିବେ, କ୍ୟାବିନ୍ କ୍ରୁକୁ ଇଣ୍ଡିକେସନ୍ ଯିବ ଯେ ୱାଶରୁମ୍ରେ କିଛି ପ୍ରକାର ଏମର୍ଜେନ୍ସି ଅଛି। Immediately cabin crew, air hostess ୟା ଫ୍ଲାଇଟ୍ ଆଟେଣ୍ଡାଣ୍ଟ ଯାଇକି ପାସେଞ୍ଜରକୁ ଚେକ୍ କରିବ, କ'ଣ ମେଡ଼ିକାଲ ଏମର୍ଜେନ୍ସି ଅଛି ୟା ଫିର୍ କିଛି ବି କୌଣସି ପ୍ରକାର ସହାୟତା ଦରକାର, ଯାଇକି ଚେକ୍ କରିବ। ଆଉ ଯେଉଁ ମୁଁ ଅକ୍ସିଜେନ୍ ମାସ୍କ ବିଷୟରେ କହିଲି, ମୁଁ ଆଗରୁ ମଧ୍ୟ ଆଗ ଭିଡ଼ିଓରେ ଜଣେଇଛି ଅକ୍ସିଜେନ୍ ମାସ୍କ ଆମେ କେତେବେଳେ ୟୁଜ୍ କରିବା। ସ୍ଲୋ ଡିକମ୍ପ୍ରେସନ୍, ରାପିଡ଼ ଡିକମ୍ପ୍ରେସନ୍ରେ ଆମେ ଅକ୍ସିଜେନ୍ ମାସ୍କ ୟୁଜ୍ କରୁ। ରାପିଡ଼ ସ୍ଲୋ ଡିକମ୍ପ୍ରେସନ୍ରେ କ'ଣ ହୁଏ? କ୍ୟାବିନ୍ର ପ୍ରେସର ଇମିଡ଼ିଏଟଲି ଲୁଜ୍ ହୁଏ, ଅକ୍ସିଜେନ୍ର କମି ହେଇଯାଏ ଦେହରେ। ସେଥିପାଇଁ ଆର୍ଟିଫିସିଆଲ ଅକ୍ସିଜେନ୍ ଅନବୋର୍ଡ଼ ରହେ, ତାକୁ ଅକ୍ସିଜେନ୍ ସପ୍ଲାଏ ହୁଏ। ଆମେ ତାକୁ ଡିକମ୍ପ୍ରେସନ୍ ଟାଇମ୍ରେ ୟୁଜ୍ କରିବା। ସେଇଟା ୱାଶରୁମ୍ରେ ମଧ୍ୟ ରହେ। ATR ଆଉ ବମ୍ବାର୍ଡିୟର Q400 ଏୟାରକ୍ରାଫ୍ଟରେ ରୁହେନି, କାରଣ ସେ ଦୁଇଟା ଏୟାରକ୍ରାଫ୍ଟ 20,000 ଫିଟ୍ ତାର ହେଉଛି ମ୍ୟାକ୍ସିମମ୍ ଅଲ୍ଟିଟ୍ୟୁଡ଼। ଯଦି କିଛି ବି ପ୍ରକାର ଏମର୍ଜେନ୍ସି ହେଲା, ଇମିଡ଼ିଏଟଲି କ୍ୟାପ୍ଟେନ୍ ଏୟାରକ୍ରାଫ୍ଟଟାକୁ ସେଫ୍ ଅଲ୍ଟିଟ୍ୟୁଡ଼କୁ ଆଣିପାରିବ। ସେଥିପାଇଁ ଏ ଦୁଇଟା ଏୟାରକ୍ରାଫ୍ଟରେ ଆପଣଙ୍କର LUS ନାହିଁ। LUS କ'ଣ ନା ଲାଭ ୟୁନିଟ୍ ସର୍ଭିସ୍, ଏଇ ଜିନିଷଟା ନାହିଁ। ଆଉ ବୋଇଂ, ଏୟାରବସ୍ ଏଇ ସବୁ ଏୟାରକ୍ରାଫ୍ଟରେ ଅକ୍ସିଜେନ୍ ମାସ୍କ ରହେ। ଆଉ ଆଗରୁ ମଧ୍ୟ ମୁଁ ଜଣେଇଛି ୱାଶରୁମ୍ରେ କ'ଣ ରୁହେ। ଟ୍ରେ ଟେବଲ୍ ରହେ, ଡାଇପର ଚେଞ୍ଜ କରିବା ଟ୍ରେ ଟେବଲ୍, କେଉଁ ପ୍ରକାର ଆପଣ ୱାଶରୁମ୍ ଯାଇକି ଛୁଆଙ୍କର ଡାଇପର ଚେଞ୍ଜ କରିପାରିବେ, ସେଇଟା ମଧ୍ୟ ଆଭେଲେବଲ୍ ରହେ। ଆଉ ଲାଭିଟ୍ରିର କେଉଁ ପ୍ରକାର ଫ୍ଲଶ୍ ବଟନ୍ ଦବେଇ ପାରିବା, ସେଇଟା ମଧ୍ୟ ମୁଁ ଏଇ ଭିଡ଼ିଓରେ ଦେଖେଇବି, କେଉଁ ପ୍ରକାର ଆପଣ ଫ୍ଲଶ୍ ବଟନ୍ ଦବେଇ ପାରିବେ। ଆଉ ନର୍ମାଲି ସିଙ୍କ ମଧ୍ୟ ରହେ ହାତ ଧୋଇବା ପାଇଁ। ଯେବେ ବି ଆପଣ ୱାଶରୁମ୍ ୟୁଜ୍ କରୁଛନ୍ତି, ଆପଣ ୱାଶ୍ କରିପାରିବେ। ସୋପ୍ ଡିସ୍ପେନ୍ସର ରହେ, ଗୁଡ଼ାଏ ଟିସ୍ୟୁ ପେପର, ଟିସ୍ୟୁ ରୋଲ୍ ରହେ, ଡଷ୍ଟବିନ୍ ବି ଅଛି ଲାଭିଟ୍ରିରେ। ଆଉ ସବୁଠୁ ମେନ୍ ଜିନିଷ ହେଲା, ଲାଭିଟ୍ରିରେ ସ୍ମୋକ୍ ଡିଟେକ୍ଟର ଅଛି। ସ୍ମୋକ୍ ଡିଟେକ୍ଟର କ'ଣ? କିଛି ସ୍ମାର୍ଟ ପାସେଞ୍ଜର ଅଛନ୍ତି, ସେମାନେ ସ୍ମୋକ୍ କରିଦିଅନ୍ତି ୱାଶରୁମ୍ରେ ଆଉ ସେ ସ୍ମୋକ୍ର ବର୍ଡ ପୁରା ଡଷ୍ଟବିନ୍ରେ ଫୋପାଡ଼ି ଦିଅନ୍ତି। ସେଇ ଯୋଗୁଁ କ୍ୟାବିନ୍ କ୍ରୁକୁ ଜଣା ପଡ଼ିବା ଦରକାର, କାରଣ ଏଇଟା ହେଉଛି ସେଫ୍ଟି ଲ୍ୟାପ୍ସ। ସବୁ ପାସେଞ୍ଜରଙ୍କର ଲାଇଫ୍ ରିସ୍କରେ ରହେ, ଏୟାରକ୍ରାଫ୍ଟର ଲାଇଫ୍ ରିସ୍କରେ ରହେ। ସେଥିପାଇଁ ଏଇ ସବୁ ଲାଭିଟ୍ରିରେ ଆପଣଙ୍କୁ ସ୍ମୋକ୍ ଡିଟେକ୍ଟର ମିଳିବ। ଯେମିତି ଆପଣ ସ୍ମୋକ୍ ବଗେରା କିଛି ବି କରିବେ, ସେ କ୍ୟାପଚର କରିକି ଇମିଡ଼ିଏଟଲି ଆଲାର୍ମ ଦେବ ଯେ କିଛି ଫାୟାର ଅଛି ଅନବୋର୍ଡ଼। ଆଉ ୱାଶରୁମ୍ରେ ଅଟୋମେଟିକ୍ ଫାୟାର ଏକ୍ସଟିଂଗୁଇସର ବି ରହେ। ସେଇଟା ଯେମିତି ୱେଷ୍ଟ ବିନ୍ ଅଛି, ତାକୁ କନେକ୍ଟ ହେଇଥାଏ। କିଛି ବି ପ୍ରକାର ସ୍ମୋକ୍ ବଗେରା ଆସେ, ଇମିଡ଼ିଏଟଲି ସେ ଡିସଚାର୍ଜ ହେଇଯାଏ। It's the best thing, safer side ପାଇଁ। ଇମିଡ଼ିଏଟଲି ଡିସଚାର୍ଜ ହେଇଯାଏ ଯେତେ ପର୍ଯ୍ୟନ୍ତ କ୍ରୁ ଯିବ ୟା ଫିର୍ କିଛି ଫାୟାର ସ୍ମୋକ୍ ହେଇଥିବ ଯଦି, ସେ ଫାୟାର ଫାଇଟିଂ କରିବା ପୂର୍ବରୁ ଆଇରେ ଅଟୋମେଟିକ୍ ଫାୟାର ଏକ୍ସଟିଂଗୁଇସର ମଧ୍ୟ ଅଛି। ଯେମିତିକି ଯେଉଁ ସ୍ମୋକ୍ ଡିଟେକ୍ଟରଟା, ଯେଉଁ ପ୍ରକାର ସ୍ମୋକ୍ ଆସେ କ୍ୟାବିନ୍ ମିନ୍ସ ୱାଶରୁମ୍ରେ, ଇମିଡ଼ିଏଟଲି ସେ କ୍ୟାଚ୍ କରିକି ଆଲାର୍ମ କକପିଟ୍କୁ ବି ଦେଇଦେବ, କ୍ୟାବିନ୍ରେ ବି ଆଲାର୍ମ ଦେବ। ଇଭେନ୍ ୱାଶରୁମ୍ର କିଛି କିଛି ଏୟାରକ୍ରାଫ୍ଟରେ ୱାଶରୁମ୍ ଡୋର୍ ଉପରେ ମଧ୍ୟ ଫାୟାରର ଆଲାର୍ମ ରହେ, କିଛି କିଛି ଡୋର୍ରେ ନଥାଏ। ଆଉ କିଛି କିଛି କ୍ରୁ ପ୍ୟାନେଲରେ ମଧ୍ୟ, ଏବେ ଯେମିତି ମୁଁ ATR aircraft fly କରୁଛି, ତାହିଁରେ କ୍ରୁ ପ୍ୟାନେଲରେ ରହେ। ଯେମିତି ଫାୟାର ଅଛି ୱାଶରୁମ୍ରେ, ଇମିଡ଼ିଏଟଲି ସେଇଠି ଆଲର୍ଟ ହୁଏ। ସେଥିପାଇଁ ମୁଁ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି, ପ୍ଲିଜ୍ ଯେବେ ବି ଆପଣ ଏୟାରକ୍ରାଫ୍ଟରେ ଫ୍ଲାଏ କରୁଛନ୍ତି, ସ୍ମୋକ୍ କରିବା ନିହାତି ଅନିବାର୍ଯ୍ୟ। ସ୍ମୋକ୍ କରିବା ଆବଶ୍ୟକ ନାହିଁ। ଆପଣ ଓହ୍ଲେଇଲା ପରେ ସ୍ମୋକ୍ କରିପାରିବେ, କାରଣ ଆପଣଙ୍କର ଲାଇଫ୍ ହିଁ ନାହିଁ, ଗୁଡ଼ାଏ ପାସେଞ୍ଜରଙ୍କ ଲାଇଫ୍ ମଧ୍ୟ ଆପଣଙ୍କ ହାତରେ ଅଛି। ପ୍ଲିଜ୍ ଏସବୁ ଡିଭିଏସନ୍ କରିବା ଦରକାର ନାହିଁ, କାରଣ ଯେମିତି ସ୍ମୋକ୍ କରନ୍ତି ତାର ଅଲଗା ପନିଶମେଣ୍ଟ ଅଛି, ତାର ଅଲଗା ରୁଲ୍ ରେଗୁଲେସନ୍ ଅଛି। ଯେଉଁ କୌଣସି ପାସେଞ୍ଜର ସ୍ମୋକ୍ କରିକି ୟା ଫିର୍ ଡୋମେଷ୍ଟିକ୍ ଏରିଆରେ ଡ୍ରିଙ୍କ କରୁଛନ୍ତି, ସେମାନଙ୍କୁ ଇମିଡ଼ିଏଟଲି ସିକ୍ୟୁରିଟିକୁ ହ୍ୟାଣ୍ଡ ଓଭର ଦିଆଯାଏ। ଏକର୍ଡ଼ିଂଲି ରୁଲ୍ ରେଗୁଲେସନ୍ ହିସାବରେ ଆପଣଙ୍କୁ ଚାର୍ଜେସ୍ ଲାଗିବ ଆଉ ନୋ ଫ୍ଲାଏ ଲିଷ୍ଟ ମଧ୍ୟ ହେଇପାରନ୍ତି ଯଦି ବେଶୀ ସିଭିୟର କଣ୍ଡିସନ୍ କ'ଣ ହେଇଗଲା। ଏଇଟା ହେଲା ସବୁକିଛି ଏବାଉଟ୍ ଏୟାରକ୍ରାଫ୍ଟର ୱାଶରୁମ୍ ବିଷୟରେ, କେଉଁ ପ୍ରକାର ୟୁଜ୍ କରିବେ, କେଉଁ ପ୍ରକାର ଅନଲକ୍ ଲକ୍ କରିବେ, କ'ଣ ସବୁ ଫ୍ୟାସିଲିଟି ଅଛି। ମୁଁ ଆପଣମାନଙ୍କୁ ଏଗେନ୍ ରିକ୍ୱେଷ୍ଟ କରିବି, କିଛି ବି ଡାଉଟ୍ କନଫ୍ୟୁଜନ୍ ପ୍ଲିଜ୍ ଆପଣ କମେଣ୍ଟ ସେକ୍ସନରେ ଲେଖିକି ଜଣାଇ ପାରିବେ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରନ୍ତୁ କି ଗୁଡ଼ାଏ ଲୋକ ଯାହା ବି କିଛି ଛୋଟ ଛୋଟ ଜିନିଷ ମୋ ଭିଡ଼ିଓରୁ ଜାଣିପାରିବେ, ଆପଣଙ୍କ ଫ୍ୟୁଚରରେ ନିହାତି ଭାବରେ କାମ ଆସିବ। ମୁଁ ଗୁଡ଼ାଏ ଏକ୍ସପିରିଏନ୍ସ ନେଇକି କହୁଛି ଯେ କେଉଁ ପ୍ରକାର ଜିନିଷପତ୍ର ଏୟାରକ୍ରାଫ୍ଟରେ ଇଜିଲି ଆଭେଲେବଲ୍, ଇଜିଲି ୟୁଜ୍ କରିପାରିବେ। ଏଇସବୁ ଜିନିଷକୁ ନେଇକି ଆଜି ଏ ଭିଡ଼ିଓଟା ମୁଁ ବନଉଛି। Thank you so much for watching my video. See you soon. Bye, take care, thank you.